ଧୋଇ ସାରିଛି। ତ ଏବେ ସକାଳେ ତ ଗାଇସ୍, ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ଖତରନାକ ଜିନିଷ। ତ ମୁଁ ଭିଡ଼ିଓ ବ୍ଲଗ୍ କରିଗଲି। ତ ଏ ଜିନିଷଟା ମୁଁ 5 ବର୍ଷ ପୂର୍ବେ ମୁଁ ହିଁ ରଖିଥିଲି, ଯାହାକି କାମ କରି କରି। ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ଶଶିକାନ୍ତ ନାୟକ। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି ମୋର ଡେଲି ଭ୍ଲଗ୍ସ ତିଆରି କରିବା ପାଇଁ। ତ ଆଜିର ଭ୍ଲଗ୍ସ କ'ଣ କି, ଆପଣମାନେ ଜାଣିଥିବେ କି ମୁଁ 15 ଦିନ ହେବଣି ଧାନ କାଟିବା ପାଇଁ ଯାଇଥିଲି। ତ ଆସିକି ଆଉ କିଛି ବି ଭିଡ଼ିଓ ଅପଲୋଡ଼ କରିନି, କିଛି ନାହିଁ। ତ ମୋର କିଛି ପର୍ସନାଲ୍ ରିଜନ୍ ଥିଲା, ଯାହାକି ମୁଁ ଆପଣମାନଙ୍କୁ କହିବି ଆଗକୁ ଭ୍ଲଗ୍ରେ। ତ କଥା କ'ଣ ନା ତ କହିବି ନାହିଁ ମୁଁ ଏବେ। ତ ଆପଣମାନଙ୍କୁ ଆପେ ଆପେ ଜଣାପଡ଼ିବ, ଆପଣମାନେ ଜାଣିପାରିବେ। ଇନଭେଷ୍ଟିଗେସନ୍ କଲା ପରେ ଆପଣମାନେ ଠିକ୍ସେ ବୁଝିପାରିବେ। ତ ମୁଁ ଭିଡ଼ିଓ କରିବା ପାଇଁ ଏତେ ଏକ୍ସାଇଟେଡ଼୍ ଅଛି କି ମୁଁ କ'ଣ କହିବି କ'ଣ ନାହିଁ, ମୁଁ ଟିକେ କନଫ୍ୟୁଜ୍ ରହିଯାଉଛି। ତ ଏକ୍ସପିରିଏନ୍ସ ମୋର ଅଛି କିଛିଟା। ତ ମୁଁ ପ୍ରଥମେ 4-5 ବର୍ଷ ପୂର୍ବେ ମୁଁ ୟୁଟ୍ୟୁବରେ ମାନେ ଗୋଟେ କ୍ରିଏଟର୍ ଭାବରେ ନିଜକୁ ଚେଷ୍ଟା କରିବା ପାଇଁ ମୁଁ ଚାହିଁଥିଲି, କିନ୍ତୁ ମୁଁ କିଛି ଘରର ଅସୁବିଧା ହେତୁ ମୁଁ ଆଗକୁ ଭିଡ଼ିଓ ବି କିଛି କରିପାରିଲିନି। ତ ଏମିତି ବ୍ୟସ୍ତବହୁଳତା ଭିତରେ ମୁଁ ଆଉ ଏତେ ଧ୍ୟାନ ଦେଇପାରିଲିନି। ତ ଫାଇନାଲି ଭାବି ଦେଇଛି କି କିଛି ଭିଡ଼ିଓଟା ଆଜି ସୁଟ୍ କରିବି, ତ ଆପଣମାନଙ୍କୁ କହିବି ମୋ ପରିସ୍ଥିତି ବିଷୟରେ। ତ କ'ଣ, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ କି ମୋର ଗୋଟେ ଛୋଟ ପରିବାର ଅଛି, ଆଉ ପରିବାରରେ ମୋ ବାପା ମା' ଆଉ ମୋ ଝିଅ ଆଉ ମୋ ସ୍ତ୍ରୀ ଅଛନ୍ତି। ତ ଫାଇନାଲି ମୁଁ ମ୍ୟାରେଜ୍ ବି କରିଦେଇଛି, ଆଉ ସେଇଟା ବି ଆଗକୁ କହିବି କେମିତି କ'ଣ ସବୁ ହେଇଛି ଷ୍ଟୋରିରେ। ତ ମୁଁ ଗୋଟେ ସବୁଠୁ ମସ୍ତ ବ୍ୟୁଟିଫୁଲ୍ ଜାଗା, ଯାହାକି ଅତି ସୁନ୍ଦର, ମନକୁ ଶାନ୍ତ, ସକାଳର ଭାବନା ଆଉ ଏକଲାପଣ, ବାସ୍ ଖାଲି ଆପଣମାନଙ୍କ ସହିତ କଥା ହେବାର ଗୋଟେ ଖୁସି ନେଇ ମୁଁ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ମୁଁ ଘରକୁ ଯିବା ପାଇଁ ମୁଁ ସହିତ କଥା ହେବାର ଗୋଟେ ଖୁସି ନେଇ ମୁଁ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ମୁଁ ଘରକୁ ଯିବା ପାଇଁ ମୁଁ ବାହାରିଛି। ତ ଘର ପରିସ୍ଥିତି ଏମିତି କିଛି କି ଆପଣମାନେ ଦେଖିଲେ ବହୁତ, ଆପଣମାନେ ଜାଣିଲେ ବହୁତ ଆପଣମାନଙ୍କୁ କଷ୍ଟ ଲାଗିବ ଆଉ ବିପଦ କଥା। ତ ଘର ପରିସ୍ଥିତି ଏମିତି କି ବାପାଙ୍କର ଗୋଟେ ଆକ୍ସିଡେଣ୍ଟରୁ ବାପା ପୁରା ତାଙ୍କର ଅଚଳ, ତ ମାଆଙ୍କର ବି ଦେହ ଖରାପ, ତ ସବୁ ମୋ ଉପରେ। ବସ୍। ଏଇଟା ଆମ ଗାଁର ଏପଟୁ ମେନ୍ ରୋଡ଼କୁ ଯିବା ପାଇଁ ରାସ୍ତା। ତ ଫାଇନାଲି ଏଇଟା ହେଉଛି ଆମ ସାହି। ତ ଏଇଟା ଆମ ଝିଅ ଠିଆ ହେଇଛି ବାହାରେ, ଆଉ ଏ ବଳଦ ଗୋଟେ ମାଡ଼ ହେଇଛି, ପଡ଼ିଯାଇଛି, ତାର ଗୋଡ଼ ମାଡ଼ ହେଇଛି ବୋଲି ସେ। ତ ଆଜି ଫାଇନାଲି ଏବେ ମୁଁ ଖରାରେ ବାହାରେ ଅଛି ସାହି ପାଖରେ। ତ କଥା କ'ଣ କି ଆଜିର କାମ ହେଉଛି ମାନେ ଦିଆରେ କାମ ଥିଲା। ତ ଗୋଟେ ଆଡ଼େ ମୁଁ ଆଜି ତ ତା ସହିତ ମୋ ବଗିଚାରେ ବି କିଛି କାମ ଅଛି। ଆଉ ଦେଖିବା, ପ୍ରଥମେ ତ ବଗିଚା କାମ କରିବା, ତାପରେ କାମ ସରିଲା ପରେ ଆଉ କିଛି କାମ କରିବା। ये जो आप देख रहे हो ना, ये छोटा सा मेरा खेत है और इस पेड़ का मुझे। ତ ଚାଲନ୍ତୁ ଟିକେ ମଜା ମସ୍ତ କରିଦେବା କିଛି ସମୟ। ତ ହିନ୍ଦୀରେ କଥା ହେବା ନା କୁଇରେ କଥା ହେବା ନା ଓଡ଼ିଆରେ କଥା ହେବା, ମୁଁ ବି ଜାଣିପାରୁନି। तो चलिए देखते हैं वीडियो को लास्ट तक। तो ये मेरा गांव है, आप देख सकते हैं कुछ इस तरह का नज़ारा है।
Crooked smiles, crashing waves, no shame.
Position है और कुछ छोटा छोटा बात।
Toss it in my bag. Today's for us, no time to lag.
ଦୋକାନ ଯାଇଛି। ସକାଳୁ ସକାଳୁ ଦୋକାନ ଆସିଲା ପରେ ଗୋଟେ ଚକୋଲେଟ୍ ମିଳିଛି ଦୋକାନ। ଦେଖ, ହଁ, ଧର ଖୋଲିବା।
Let the breeze tell us where to go.
ତ ପିଲାକୁ ଦେଖି ଭାରି ଅଛି, କେତେ ଖୁସି ଚକୋଲେଟ୍ ପାଇକି। ତ ମୁଁ ବି ଖୁସି ଚକୋଲେଟ୍ ଦେଖି।
Concrete warm under my bare feet. Crowds moving like a heartbeat. Skipping stones in city streams we find. Let's write a new story, leave the old behind.
ପିଲାଟା କେମିତି ଖାଉଛି, ପାଟି କଣ।
Someone's cooking love in the air, I swear.
ଫୋନ୍ ଆସିଗଲା। ତ ଫାଇନାଲି ମୁଁ ମୋ ଟିଫିନ୍ ରେଡ଼ି କରିଦେବି, ଏବେ ଯିବି କାମକୁ। ତ ଫାଇନାଲି ମୁଁ ଘରୁ ବାହାରି ଯାଉଛି। ତ ଦେଖିବା କ'ଣ। ତ ବାହାରେ ମାମୁଁ ଆମର ତ ସେଠି ମେସିନ୍ ଫେସିନ୍ କ'ଣ ଲୋଡ଼ କରିକି ନେବାକୁ ପଡ଼ିବ ଆଉ।
Every step a beat we can make.
ଏତେ ଧରିବା।
ମୁଁ ଟିଫିନ୍ ଗୋଟେ କିଛି ଖାଇ ନଥିଲି। ହଁ, ହଉ, ଦେଖିପାରୁଛେ, ଫାଇନାଲି ଆମେ ନେଇକି ଯାଉଛୁ ବଗିଚାରେ ପାଣି ଦେବା ପାଇଁ ମଟର। ହଁ। କେମିତି?
ଚାରି ଜଣ
ଆଉ ଯିବା, ଏଇଟା ରଖିଦେଇକି ଆଇବା ନା କ'ଣ କହୁଛୁ? ନେଇକି ଯିବା ଡାଇରେକ୍ଟ। तो गाइस, आप देख सकते हैं, अभी हम खेत में पानी देने के लिए गए हैं। तो अभी एक पंप सेट के अभी इसको कनेक्शन देने के बाद देखेंगे। तो वीडियो को देखिए। ଆଉ କ୍ଷେତରେ କାମ କରିବା ସହିତ ଘରେ ଦେଇଥିଲେ ମୋତେ ଖାଇବା ପାଇଁ। ତ ମୁଁ ବର୍ତ୍ତମାନ ଟିକେ ଫ୍ରି ଟାଇମ୍ ଅଛି, ତ ଆଗକୁ ଆଉ ଟିକେ କିଛି କାମ କରିବାର ଅଛି ଏମିତି। ଚାଲନ୍ତୁ, ମଟରଟା ଏଇଠି ଲଗା ହେଇଛି ଏଇଠି। ତ ଖାଇସାରିଲେ ପୁଣି କାମରେ ଲାଗି ଘରକୁ ଯିବା। ତ ଗାଇସ୍, ଦେଖିପାରୁଥିବେ କି ପାଇପ୍ଟା ଲାଗିଛି। ଫାଇନାଲି କାମଟା ସରିଯାଇଛି, ତ ଏବେ ଆମେ ଘରକୁ ଯିବୁ। ଆଉ କଣ କରୁଛୁ? ଖେଳୁଛୁ ନା କଣ ଜଗୁଛୁ ବସିକି? ତ ଫାଇନାଲି ଗାଇସ୍, ଆଜିର ଅଧା ଅଧି କାମ ପୁରା ସାରି ଦେଇକି ମୁଁ ଫାଇନାଲି ଘରେ ଆସିଛି। ଆଉ ବାବା ଆମର ବସୁଛନ୍ତି ଅଛି। ତ ଗାଇସ୍, ଦେଖିପାରୁଥିବେ, ମୁଁ ସକାଳୁ ଏଇଠି ବ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଫାଇନାଲି ଏବେ ମୁଁ କାମ ସରିଯାଇଛି ଆଉ ମୁଁ ଗାଧୋଇବା ପାଇଁ ଯାଉଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ପୂର୍ବ ଗାଧୋଇ ସାରିଲା ପରେ ଆଜିର ପୁରା ଶେଷ ଶେଷ ନାହିଁ, ଆଜି ନିତ୍ୟକର୍ମ ଆଉ କାମ ଧାମ କେମିତି ଚାଲିଛି ସବୁ ଦେଖିବା। ତ ଗାଇସ୍, ସକାଳେ ମୁଁ ଏଠି ପହଞ୍ଚିଥିଲି ଗାଧୋଇବା ପାଇଁ। ତ ସକାଳେ ବହୁତ ଥଣ୍ଡା ଥିଲା ଆଉ ଫାଇନାଲି ମୁଁ ଗାଧୋଇବା ପାଇଁ ପହଞ୍ଚି ଯାଇଛି। ଆଉ ମୋ ସାଥିରେ ମୋ ସାହିର ଭାଇମାନେ ଦୁଇ ତିନି ଜଣ ଅଛନ୍ତି। ତ ଚାଲନ୍ତୁ, ଏ ନାଳରେ ହିଁ ଡେଇଁ ଡେଇଁ ବୁଡ଼ିକି ଗାଧୋଇବା, ତାପରେ ଘରକୁ ଯିବା। ପୁଣି ଦେଖିବା, ଘରେ ଯାଇ ଖାଇ ପିଇକି ରେଷ୍ଟ କରିବା ପୁଣି। तो बस मैं नहा के आ गया अभी। तो अभी पूरा चेंज करने के बाद ही आपको फिर बात करूँ। तो अभी तो गाइस मैं पकड़, तो अभी मैं जा रहा हूँ आगे। कुछ ऐसा है, आप देख सकते हैं, तो कि मैं सुबह पैर धोया था यहाँ पे। देखो, हमारा गांव का ये नज़ारा है कुछ इस। यहाँ से मैं वीडियो बनाया था। तो अभी मैं वही जगह पे मैं अभी पहुँचा हूँ। तो बाकी मैं जब घर से गया बाहर, पूरा जो काम था करके अभी नहाने फिर आ गया। ऐसे भी पीछे मेरा काम चल रहा है, तो मैं आपको बता रहा हूँ। तो यहाँ पे खड़ा होके, तो चलो, ज़्यादा देरी नहीं करेंगे। भाई लोग भी अभी आ रहे पीछे से, देख सकते हैं। तो इधर मंदिर है, ये बहुत सुंदर है आगे। तो मैं इतना ही आपको दिखा सकूँ जितना मेरे हाथ से हो सकता है और मैं मुंह से बोल सकता हूँ। तो ये भी एक मेरा सिंगा ब्लॉगर है, इसका भी मैं एक डिस्क्रिप्शन में लिंक दे दूँगी। तो वो भी अभी आया, कैसे नया नया में वो भी ब्लॉग कर रहा था। तो हमारा कंधमाल का जो एक वाटरफॉल था, उसके बारे में। तो आगे वीडियो बहुत है, तो चलिए वीडियो को लास्ट तक देखते रहिए। पीछे देख रहे हो ना, ये हमारा गांव का पीछे, तो ये गांव का पीछे साइड है, देख सकते हो क्या कुछ चल रहा है। मैं आगे जा रहा हूँ और मैं देखूँ कि ये मेरा सूखा कि नहीं। तो लग रहा है सूख गया है, सुबह से साफ हुआ है। तो फाइनाली ବାରିପଟେ ପହଞ୍ଚିଲୁ। ଆଉ ଏଇଠି ଆମର ବହୁତ ତ କ'ଣ କହିବି, ମା ଏଠି କ'ଣ କହୁଛନ୍ତି ମୋତେ। ମୁଁ କିଛି ଅଛି ଆଉ ଆମ ଘର କିଛି ସେମିତି ଅଛି। ମା କାନ ତ ଆଉ ଏବେ ତ ଆସିଲି ବାରିପଟେ, ଆପଣମାନେ ଦେଖିଥିବେ ସବୁ ଠିକ୍ ଅଛି। ସବୁ ଦେଖନ୍ତୁ, ଆସିଗଲେ ସେମାନେ। ଏମାନେ ଗୋଟେ ଦେଖ, ଖୁସି ମୋମେଣ୍ଟରେ ଆସିଗଲେ। ତ ମାମା, ସିଏ ଆମ କଥା ଶୁଣିବା ନିଶ୍ଚୟ ନାହିଁ। ତ ଲେଟ୍ ହେଲାଣି ଆଉ ମାଇକ୍ ଆଣିଥିଲି, ମାଇକ୍ଟା ବି ପ୍ରୋବ୍ଲେମ୍ ହେଇଯାଇଛି। ମାଇକ୍ ବି ଚେକ୍ କରିବା କ'ଣ ହେଇଯାଇଛି। ତ ମୁଁ ସେ ରେକର୍ଡ଼ ରଖିଲି, ମୋର ମନେ ପଡ଼ୁନି। ତ ମୁଁ ଭିଡ଼ିଓ ମୋତେ ଏତିକି ଏତିକି ବୋଲି କହୁଛନ୍ତି ଆଉ ସବୁ କାମ ଜଲ୍ଦି ଜଲ୍ଦି କରେ। ଆଉ ମୁଁ ଏମିତିରେ ଗୋଟେ ଭିଡ଼ିଓ କରିପାରୁନି। ଆଉ ସେମାନେ ଖାଲି ଭାବୁଛନ୍ତି ମୁଁ ମୋବାଇଲ୍ ଦେଖିକି ଟାଇମ୍ ୱେଷ୍ଟ କରୁଛି, ଏମିତି ସେମିତି। ତ ମୁଁ ଗାଇସ୍ ଗାଧେଇକି ଆସିକି ବାରିପଟେ ବସିଛି ଆଉ ଦେଇଛି, ଆସୁଛି।
ଦେଢ଼ ଘଣ୍ଟା ହେଲା।
ଆଉ ମୋ ମାମା କହୁଛି ଖୁଆଇଦେ, ହାଇ କରିଦେ ଟିକେ, ହାଇ ଟିକେ କରୁନୁ ଦେଖି। ତ ବାରିପଟେ ଏମିତି କିଛି ଅଛି। ତ ଏମାନେ ଖାଉଛନ୍ତି, ମୁଁ ବି ଖାଉଛି। ଆଉ ଗୋଟେ ଗଛରେ ଗୋଟେ ଅଛି। ମାମା ବି ବଇଛି। ସମସ୍ତେ ଖାଲି ରାଗୁଛନ୍ତି, ଲେଟ୍ ହେଇଗଲା, ଏତେ କ'ଣ ପାଇଁ ଗାଧେଇଲୁ, ଏତେ ସମୟ ଲେଟ୍ ହେଲା, କେମିତି କ'ଣ କରୁଛୁ। ମୁଁ ଜାଣିଛି ସବୁ ଫାଷ୍ଟ କଲେ ହେବ ଯେ, ଆଉ ସବୁ ତ ଲେଟ୍ ହେଇଯାଇଛି। ଆଉ ଛାଡ଼। ଏଟା କ'ଣ ବଡ଼ି ନା ଆଳୁ? ନେ ଗୋଟେ ବଡ଼ି ନେ, ବଡ଼ି ଗୋଟେ ନେ, ନେ ଗୋଟେ, ଗୋଟେ ନେ ଟିକେ। ହର ଭାତ ଖୁଆଇଦେବି ରହ। ଜେଜେ ଡାକିଲାଣି। ଇଏ
କେମିତି ଲାଗିଲା? ଆଜି କେମିତି ଲାଗିଲା?
କଣ?
ନାଇଁ।
ନେଇକି ଯାଇଥିଲି ଟିଫିନ୍।
ନାଇଁ,
ରାत हुआ है।